ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସଶକ୍ତ ଓଡ଼ିଶା ପାଇଁ ଶପଥ ନେବ ବିଜେଡି। ଆସନ୍ତାକାଲି ବିଜୁ ଜୟନ୍ତୀ, ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ଆସନ୍ତାକାଲି ବିଜୁ ଜୟନ୍ତୀରେ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ସରକାରୀ ଦଳ ମୁଖ୍ୟ ସଚେତକ କହିଲେ, ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନରେ ହେବ ସହାୟକ। ସକାଳ 6 ଘଣ୍ଟିକା ସମୟରେ ପ୍ରଭାତ ଫେରି ଏବଂ ବିଜୁ ବାବୁଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ ସହିତ ଏହି ଦିବସ ପାଳନର ଶୁଭାରମ୍ଭ କରାଯାଇ ଡାକ୍ତରଖାନା, ଅନାଥାଶ୍ରମ, ବୃଦ୍ଧାଶ୍ରମ ଏବଂ ବାଳାଶ୍ରମରେ ଫଳ ବଣ୍ଟନ ଏବଂ ଅନ୍ୟାନ୍ୟ ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ସକାଳ 8:30 ସମୟରେ ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଅନ୍ୟୁନ 200 କର୍ମୀକୁ ନେଇ 5 କିଲୋମିଟର ପରିବ୍ୟାପ୍ତ ସାଇକେଲ ରାଲି ଅନୁଷ୍ଠିତ ହେବ। ତେବେ ଅପରାହ୍ନ 4 ଘଣ୍ଟା ପରଠାରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳର ନିର୍ବାଚିତ ସଦସ୍ୟ ଏବଂ ସଦସ୍ୟା, ଦଳୀୟ କର୍ମକର୍ତ୍ତା, କର୍ମୀ, ସକ୍ରିୟ ସଦସ୍ୟ, ପ୍ରମୁଖ ଦଳୀୟ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟ ତଥା ପୌରପାଳିକା ଏବଂ ପଞ୍ଚାୟତରାଜ ଅନୁଷ୍ଠାନର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ସାଧାରଣ ସଭା ଆୟୋଜନ କରାଯିବ। ଉପସ୍ଥିତ ପ୍ରତ୍ୟେକ ସଦସ୍ୟ ଲୋକସେବାକୁ ଏବଂ ମହାନୀୟ ବ୍ରତ ଭାବରେ ଗ୍ରହଣ କରିବେ ଏବଂ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଶପଥ ନେବେ। ଏହି ସାଧାରଣ ସଭାରେ ବିଜୁ ବାବୁଙ୍କ ସହକର୍ମୀ, ସହଯୋଗୀ ତଥା ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାରେ ନିଜକୁ ଉତ୍ସର୍ଗ କରିଥିବା ବର୍ଷିୟାନ ବ୍ୟକ୍ତି ବିଶେଷଜ୍ଞଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେବେ 5 ମାର୍ଚ୍ଚରୁ 25 ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ଉପରେ ପ୍ରବନ୍ଧ, ତର୍କ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ବିଜୁ ଜନତା ଦଳର କର୍ମୀ ଏବଂ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଆୟୋଜନ କରାଯିବ। ତେବେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଏହି ପ୍ରତିଯୋଗିତା ଆୟୋଜନ କରିବେ ଏବଂ 17 ଏପ୍ରିଲରେ ବିଜୟୀ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମୁଁ ମୋଦିଙ୍କୁ ସୁଧାରି ଦେବି, କପିଲ ସିବଲଙ୍କ ବୟାନକୁ ନେଇ ବଢ଼ିଲା ରାଜନୀତି, କହିଲେ ବିରୋଧୀ ନେତା ଓ ମୁଖ୍ୟମନ୍ତ୍ରୀମାନେ ସମର୍ଥନ ଦେଲେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳମାନେ ଏକଜୁଟ ହେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ସମସ୍ତ ବିରୋଧୀଙ୍କୁ ଏକାଠି କରିବାକୁ ଏବେ କଂଗ୍ରେସ ଅଣ୍ଟା ଭିଡ଼ିଛି। ଏନେଇ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଓକିଲ କପିଲ ସିବଲ ଏକ ନୂଆ ମଞ୍ଚ ଘୋଷଣା କରିବେ ବୋଲି ଜଣାପଡ଼ିଛି। ତେବେ ଅନୁମାନ କରାଯାଉଛି କି କପିଲ ସିବଲ ବିରୋଧୀ ନେତାଙ୍କ ସମ୍ପର୍କରେ ରହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ସିବଲ କହିଛନ୍ତି କି ଏବେ ଜନତାଙ୍କୁ ସଚେତନ କରିବାର ସମୟ ଆସିଯାଇଛି। ଏହା ସହ ଦେଶରେ ଚାଲିଥିବା ଅନ୍ୟାୟ ବିରୋଧରେ ଲଢ଼େଇ କରିବାକୁ ସିବଲ ବିଭିନ୍ନ ରାଜ୍ୟରେ ଥିବା ଅଣ ବିଜେପି ମୁଖ୍ୟମନ୍ତ୍ରୀ ଓ ନେତାଙ୍କ ସହାୟତା ଲୋଡ଼ିଛନ୍ତି। ଏମାନଙ୍କୁ ନେଇ ଏକ ରାଷ୍ଟ୍ରୀୟ ଆନ୍ଦୋଳନ କରିବାକୁ କହିଛନ୍ତି ସିବଲ। ସେ କହିଛନ୍ତି କି ମାର୍ଚ୍ଚ 11 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିବା କଥା ସେ କହିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁ କାମ ଖରାପ ବୋଲି କୁହାଯାଇପାରିବ ନାହିଁ। ତେବେ ସେ ବିଜେପି ସରକାରର ଡିଜିଟାଲାଇଜେସନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଶଂସା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସିବଲ କହିଛନ୍ତି କି ସେ ମୋଦିଙ୍କୁ ବିରୋଧ କରିବାକୁ ଏଠି ବସିନାହାନ୍ତି, ହେଲେ ମାର୍ଚ୍ଚ 11 ତାରିଖରେ ନିଜର ଏଜେଣ୍ଡା ସମସ୍ତଙ୍କ ସାମ୍ନାରେ ରଖିବେ ବୋଲି କହିଛନ୍ତି। ମୋଦିଙ୍କୁ ବିରୋଧ କରିବା ନୁହେଁ, ବରଂ ମୋଦିଙ୍କ ଭୁଲ କାମକୁ ସୁଧାରିବାକୁ ସେ ସମସ୍ତ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ ଓ ନେତାଙ୍କ ସହାୟତା ମାଗିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର ସରକାର ତାର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ତେବେ ସରକାରଙ୍କ ତରଫରୁ କିଛି କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ଚୟନ କରିବାକୁ ସୁଯୋଗ ଦିଆଯାଇଛି। ଏହାକୁ ନେଇ କର୍ମିକ ମନ୍ତ୍ରାଳୟ ଏକ ଆଦେଶ ମଧ୍ୟ ଜାରି କରିଛି। ସରକାରଙ୍କ ତରଫରୁ ଶୁକ୍ରବାର ଦିନ ଜାରି କରାଯାଇଥିବା ଏକ ଆଦେଶରେ କୁହାଯାଇଛି କି କେଉଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ଚୟନ କରିବାର ସୁଯୋଗ ଦିଆଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଆଦେଶ ମୁତାବକ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ତଥା NPSକୁ ଅଧିସୂଚିତ କରିବାର ତାରିଖ ହେଉଛି ଡିସେମ୍ବର 22। ସରକାରଙ୍କ ସୂଚନା ମୁତାବକ 2023 ପୂର୍ବରୁ ଅଧିସୂଚିତ ବା ବିଜ୍ଞାପିତ ପଦରେ କେନ୍ଦ୍ର ସରକାରଙ୍କ ସେବାରେ ସାମିଲ ହୋଇଥିବା କର୍ମଚାରୀ କେନ୍ଦ୍ରୀୟ ସିଭିଲ ସେବା, ଯାହାକି ପେନ୍ସନ୍ ନିୟମ 1972 ଏବେ 2021 କ୍ରମରେ ପୁରୁଣା ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଯୋଗ୍ୟ। ଏହା ସହିତ ସମ୍ବନ୍ଧିତ ସରକାରୀ କର୍ମଚାରୀ 2023 ଅଗଷ୍ଟ 31 ତାରିଖ ମଧ୍ୟରେ ଏହି ବିକଳ୍ପକୁ ଉପଯୋଗ କରିପାରିବେ। ଏହା ସହିତ ସରକାରଙ୍କ ତରଫରୁ କୁହାଯାଇଛି କି ଯଦି ଯୋଗ୍ୟ କର୍ମଚାରୀମାନେ ନିର୍ଦ୍ଧାରିତ ତାରିଖ ସୁଦ୍ଧା ପୁରୁଣା ପେନ୍ସନ୍ ଯୋଜନା ଚୟନ ନ କରିବେ, ତେବେ ସେମାନଙ୍କୁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା କ୍ରମରେ ପେନ୍ସନ୍ କଭର ଦିଆଯିବ। ଏହା ସହିତ ଯେଉଁ କର୍ମଚାରୀ ଏହି ଦୁଇଟି ଯୋଜନାରୁ ଗୋଟିଏ ପେନ୍ସନ୍ ଯୋଜନା ଚୟନ କରିବ, ତାହା ହିଁ ଅନ୍ତିମ ବିକଳ୍ପ ବୋଲି ଚୟନ କରାଯିବ। ଅର୍ଥାତ୍ ଏହାପରେ ଦ୍ୱିତୀୟ ଥର କୌଣସି ପରିବର୍ତ୍ତନ କରିବାର ସୁଯୋଗ ଦିଆଯିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଏଣିକି ଖାଦ୍ୟ ବିନା ଖାଣ୍ଟି ସୁନା। ଏପ୍ରିଲରୁ ବିନା ହଲମାର୍କର ସୁନା ଗହଣା ବିକ୍ରି ମନା। 6 ସଂଖ୍ୟା ବିଶିଷ୍ଟ HUID number ଥିବା ସୁନା ବିକ୍ରି ପାଇଁ ଅନୁମତି। ତେବେ ଏଣିକି ବିକ୍ରି ହୋଇପାରିବ ନାହିଁ ବିନା ହଲମାର୍କ ସୁନା। ଏପ୍ରିଲରୁ ବିନା ହଲମାର୍କ ସୁନା ଗହଣା ବିକ୍ରି ମନା। ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ବା HUID ବିନା ସୁନା ଗହଣା ବିକ୍ରି ହୋଇପାରିବ ନାହିଁ। ଯେଉଁ ଗହଣାରେ 6 ସଂଖ୍ୟା ବିଶିଷ୍ଟ HUID number ଥିବ, କେବଳ ସେଗୁଡ଼ିକ ବିକ୍ରି ଲାଗି ଅନୁମତି ଦିଆଯିବ। ତେବେ ବ୍ୟାପାର ମନ୍ତ୍ରାଳୟର ଅତିରିକ୍ତ ସଚିବ ଖାରେ କହିଛନ୍ତି ଯେ ଗ୍ରାହକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ସାରା ଦେଶରେ ଏବେ ହଲମାର୍କିଂ ହୋଇଥିବା ସୁନା ଗହଣା ବିକ୍ରି ହେଉଛି। ଗ୍ରାହକମାନେ ସେଭଳି ସୁନାର ଦାବି କରୁଥିବାରୁ ଯେଉଁ ଜିଲ୍ଲାରେ ହଲମାର୍କିଂ ବାଧ୍ୟତାମୂଳକ ହୋଇନାହିଁ, ସେଠାରେ ମଧ୍ୟ ତାହା ବିକ୍ରି କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଆରମ୍ଭ ହେଲା ପ୍ରିମିୟର ଲିଗ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଗୁଜରାଟ। ଆଜିଠୁ WPL। ମହିଳା କ୍ରିକେଟ ପାଇଁ ଆଜି ଐତିହାସିକ ଦିନ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମହିଳା ପ୍ରିମିୟର ଲିଗ୍। 23 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ 5ଟି ଦଳ ଭାଗ ନେଉଛି। ତେବେ ଆଜି WPLର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜୁରାଟ ଜଏଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ଦେଖିବା ପରବର୍ତ୍ତୀ ଖବର। 2024 ସୁଦ୍ଧା ଓଡ଼ିଶା ରାସ୍ତା ଆମେରିକା ଭଳି ହେବ, କହିଲେ ନୀତିନ ଗଡ଼କରୀ। 2024 ଶେଷ ସୁଦ୍ଧା ଓଡ଼ିଶାରେ ଆମେରିକା ଭଳି ରାସ୍ତା ହେବ। ଜାତୀୟ ରାଜପଥ ପ୍ରକଳ୍ପ ଅଧୀନସ୍ଥ ସବୁ ରାସ୍ତା ଆମେରିକା ମାନର ହେବ। OTV foresight 2023ରେ OTV foresight ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଓଟିଭିର ଫୋରସାଇଟ୍ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହା ମନ୍ତବ୍ୟ ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଓଡ଼ିଶାରେ ଜାତୀୟ ରାଜପଥରେ ଅନେକ ଭିତ୍ତିଭୂମି କାମ ଚାଲିଛି। 2024 ଶେଷ ସୁଦ୍ଧା ରାସ୍ତା ମାନ ଆମେରିକା ଭଳି ହେବ ବୋଲି ପ୍ରତିଶ୍ରୁତି ଦେଇଛି। ତେବେ ଉଚ୍ଚମାନର ରାସ୍ତା ଓଡ଼ିଶାର ବିକାଶ ଓ ଉନ୍ନତିକୁ ନୂଆ ସୋପାନକୁ ନେବ। ଓଡ଼ିଶା ଭଳି ସାରା ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ରାସ୍ତା କାମ ଚାଲୁ ରହିବ। ଦେଖିବା ପରବର୍ତ୍ତୀ ଖବର। ମିଶନ ଶକ୍ତି ସଦସ୍ୟ କରିବେ ବ୍ୟୁଟି ପାର୍ଲର, ଗାଁ ମହିଳା ଦେବେ ବ୍ରାଇଡାଲ ମେକଅପ୍। ପ୍ରଥମ ପର୍ଯ୍ୟାୟରେ ତାଲିମ ନେଲେ 17 ଜିଲ୍ଲାର 40 ମହିଳା। ତେବେ ମିଶନ ଶକ୍ତିର ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ, ସେମାନଙ୍କ ହାତକୁ ରୋଜଗାର ଯୋଗାଇ ଦେବା ପାଇଁ ଆଉ ଏକ ସୁଯୋଗ ଆଣିଦେଇଛନ୍ତି ସରକାର। ମିଶନ ଶକ୍ତିର ମହିଳାଙ୍କୁ ସ୍ୱତନ୍ତ୍ର ଭାବେ ଦିଆଯାଉଛି ବ୍ରାଇଡାଲ ମେକଅପ୍ ପାଇଁ ତାଲିମ। ଅର୍ଥାତ୍ ଏଣିକି ବ୍ରାଇଡାଲ ମେକଅପ୍ କରି ଟଙ୍କା ରୋଜଗାର କରିପାରିବେ SHG ମହିଳା। ତେବେ ବ୍ରାଇଡାଲ ମେକଅପ୍ କରିବେ ମିଶନ ଶକ୍ତି ମହିଳା। ଗାଁ ଗାଁରେ ଯୋଗାଇ ଦେବେ ପ୍ରସାଧନ ସେବା। SHG ମହିଳାଙ୍କୁ ବ୍ରାଇଡାଲ ମେକଅପ୍ ପାଇଁ ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ତାଲିମ ଦିଆଯାଇଛି। ବିଶେଷ କରି ମହିଳାଙ୍କ ଭିତରେ ଚାହିଦା ଥିବା basic facial, bridal makeup, shampoo, head massage, basic hair cutting, pedicure ଓ ମ୍ୟାନିକ୍ୟୁର ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ 17ଟି ଜିଲ୍ଲାର 40 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ତାଲିମ ଦିଆଯାଇଛି। ମିଶନ ଶକ୍ତି ବିଭାଗ ସଚିବ ସୁଜାତା କାର୍ତ୍ତିକେୟାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ SHG ମହିଳାଙ୍କୁ ପ୍ରମାଣପତ୍ର ଦେଇଥିଲେ। ଅର୍ଥାତ୍ ପ୍ରଶିକ୍ଷଣ ନେଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏଣିକି ଗାଁରେ ଏହି ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବେ। ବର୍ତ୍ତମାନ ବ୍ରାଇଡାଲ ମେକଅପ୍ ଓ ବିଭିନ୍ନ ଆନୁଷଙ୍ଗିକ ପ୍ରସାଧନ ସେବା ମୁଖ୍ୟତଃ ବଡ଼ ବଡ଼ ସହରରେ ସୀମିତ ହୋଇ ରହିଛି। ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ତାଲିମ ପରେ ଏବେ ଗ୍ରାମାଞ୍ଚଳରେ ସେଲୁନ୍, ବ୍ୟୁଟି ପାର୍ଲର ଓ ସ୍ପା ଆଦି ଖୋଲି ଏହି ସେବା ଯୋଗାଇ ଦିଆଯିବା ସହ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା କରାଯାଉଛି। ତେବେ ଏହି ଅବସରରେ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ କ୍ୟାମ୍ପ ୱାର୍କର ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ମିଶନ ଶକ୍ତି ମହିଳାଙ୍କ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର। ନ୍ୟୁଜିଲାଣ୍ଡରେ ଭୀଷଣ ଭୂକମ୍ପ। ଭୂକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। ରେକ୍ଟର ସ୍କେଲରେ ତୀବ୍ରତା 6.9। ପଶ୍ଚିମ ଏସୀୟ ଦେଶ ତୁର୍କୀ ଏସିଆରେ ପ୍ରଳୟଙ୍କାରୀ ଭୂକମ୍ପ ପରେ ଏବେ ନ୍ୟୁଜିଲାଣ୍ଡ ମଧ୍ୟ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଶନିବାର ସନ୍ଧ୍ୟାରେ ନ୍ୟୁଜିଲାଣ୍ଡର କେର୍ମାଡେକ୍ ଦ୍ୱୀପପୁଞ୍ଜରେ 6.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ନ୍ୟୁଜିଲାଣ୍ଡର କେର୍ମାଡେକ୍ ଦ୍ୱୀପପୁଞ୍ଜରେ ଶନିବାର 6.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଏନେଇ United States Geological Survey USGS କହିଛି। ତେବେ USGS କହିଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳ 152 କିଲୋମିଟର 94 ମାଇଲ ଗଭୀରତାରେ ଥିଲା। ଏହା ପୂର୍ବରୁ ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର 6.6 ଓ ଗଭୀରତା 183 କିଲୋମିଟର ହେବ ବୋଲି ଆକଳନ କରିଥିଲା। ତେବେ ଆମେରିକାର ସୁନାମି ୱାର୍ଣ୍ଣିଂ ସିଷ୍ଟମ ପକ୍ଷରୁ କୁହାଯାଇଛି ଯେ ଭୂକମ୍ପ ପରେ କୌଣସି ସୁନାମି ସତର୍କ ସୂଚନା ଜାରି କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଲୋକଙ୍କୁ ଘାରିଛି ପ୍ଲାଷ୍ଟିକ ଚାଉଳ ଚିନ୍ତା। ସରକାରଙ୍କ PDS ଚାଉଳକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସ୍ୱତନ୍ତ୍ର ଫର୍ଟିଫାଏଡ୍ ମିଶ୍ରିତ PDS ଚାଉଳ ଲୋକଙ୍କ ପାଇଁ ବିପଦ।
ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ଲୋକଙ୍କୁ ପିଡିଏସ୍ ଚାଉଳ ଯୋଗାଇ ଦିଆଯାଉଛି। ଗାଁ ଗାଁରେ ଲୋକେ ପିଡିଏସ୍ ଚାଉଳ ପାଉଛନ୍ତି। ଲୋକଙ୍କୁ ପିଡିଏସ୍ ଚାଉଳରେ ସ୍ୱତନ୍ତ୍ର ଫର୍ଟିଫାଏଡ୍ ଚାଉଳ ମିଶାଇ ପିଡିଏସ୍ ଚାଉଳରେ ଯୋଗାଇ ଦିଆଯାଉଛି। ତେବେ ଭିଟାମିନ୍ ଅଭାବ ଦୂର ପାଇଁ ଫର୍ଟିଫାଏଡ୍ ରାଇସ୍ ଦିଆଯାଉଛି। ବିଶେଷ କରି ଶିଶୁ ଓ ମହିଳାଙ୍କ ଦୃଷ୍ଟିହୀନତା ଦୂର ପାଇଁ ଏପରି ବ୍ୟବସ୍ଥା ହୋଇଛି। FSSAI ମାନଦଣ୍ଡ ଅନୁସାରେ 1 କେଜି ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଏ। ତେବେ ଏହି ଚାଉଳରେ ଲୌହସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ B12 ରହିଥାଏ, ଯାହା ଲୋକଙ୍କ ଶରୀରରେ ରହିଥିବା ଭିଟାମିନ୍ ଅଭାବରୁ ଦୂର କରିବ ବୋଲି କୁହାଯାଇଛି। କିନ୍ତୁ ଲୋକେ ଭାବୁଛନ୍ତି ଏହା ପ୍ଲାଷ୍ଟିକ୍ ଚାଉଳ, ଯାହାକୁ ନେଇ ସରକାର ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ହୋଲିରେ ଲାଗିଲା ଧାରା 144। ଏଥର ବି ପାଳନ ହେବନି ହୋଲି। ପ୍ରଶାସନ ତରଫରୁ ଲାଗିଲା କଡ଼ା ପ୍ରତିବନ୍ଧକ। ଦୀର୍ଘ 3 ବର୍ଷ ପରେ ଚଳିତ ବର୍ଷ ହୋଲି ଖେଳିବା ପାଇଁ ଲୋକଙ୍କ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଏହାପରେ ମଧ୍ୟ ଦାଉ ସାଜିଛି ପ୍ରଶାସନ। ହୋଲି ଉପରେ ଜାରି ହୋଇଛି କଡ଼ା କଟକଣା। ହୋଲି ସେଲିବ୍ରେସନ ଉପରେ 144 ଧାରା ଲାଗୁ କରାଯାଇଛି। ରାଜସ୍ଥାନର ବିଭିନ୍ନ ଜିଲ୍ଲାରେ ହୋଲି ପୂର୍ବରୁ ଲାଗୁ ହୋଇଛି 144 ଧାରା। ଝୁନଝୁନ ଏବଂ ବାଂଶବାଡ଼ା ପରେ ଏବେ ଭାରତ ପାକ୍ ଅନ୍ତରାଷ୍ଟ୍ରୀୟ ବର୍ଡର ନିକଟସ୍ଥ ବାଡ଼ମେର ଜିଲ୍ଲାରେ ହୋଲି ଉପରେ 144 ଧାରା ଲଗାଇଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଛି ତର୍କ। ତେବେ ବାଡ଼ମେର ଜିଲ୍ଲା କଲେକ୍ଟର ଲୋକବନ୍ଧୁ ଯାଦବ ହୋଲି ସେଲିବ୍ରେସନ ଉପରେ ରୋକ ଲଗାଇ ମାର୍ଚ୍ଚ 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ 144 ଧାରା ଜାରି କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କ ଭାବନାକୁ କୁଠାରଘାତ କରିଥିବା ଗୀତ ଗୁଡ଼ିକ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତେବେ ଧାର୍ମିକ ଭାବନାକୁ ଭଙ୍ଗ କରୁଥିବା ରଙ୍ଗର ଉପଭୋଗ ନ କରିବା ପାଇଁ ଲୋକମାନଙ୍କୁ ସେ ଅପିଲ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦ୍ରୁତ ଗତିରେ ବ୍ୟାପୁଛି H3N2 virus. ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଛି କି? ତେବେ ହୋଇପାରେ ଆପଣଙ୍କ ମଧ୍ୟ H3N2 ଭାଇରସରେ ଆକ୍ରାନ୍ତ। ଯାଞ୍ଚ କରନ୍ତୁ ICMRର ନିର୍ଦ୍ଦେଶ। ଯଦି ଆପଣ ଦୀର୍ଘ ସମୟ ଧରି ଜ୍ୱର ଏବଂ କାଶରେ ଅସୁବିଧାରେ ପଡ଼ନ୍ତି, ତେବେ ସତର୍କ ରୁହନ୍ତୁ। Indian Council of Medical Research, ଯାହାକି ICMR, ନିଶ୍ଚିତ କରିଛି ଯେ ଦେଶରେ ପ୍ରବଳ ମାତ୍ରାରେ ଜ୍ୱର ଏବଂ କାଶରେ ସଂକ୍ରମଣ H3N2 swine flu ହେତୁ ମାଡ଼ି ଚାଲିଛି। ତେବେ ICMR ଅନୁଯାୟୀ H3N2 ଅନ୍ୟ ଜୀବାଣୁ ଅପେକ୍ଷା ଅଧିକ ପ୍ରଭାବଶାଳୀ। ଏଥିରେ ପୀଡ଼ିତ ଲୋକମାନେ ଶୀଘ୍ର ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଭାଇରସ ରିସର୍ଚ୍ଚ ଏବଂ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ VRDLSର ନେଟୱାର୍କ ମାଧ୍ୟମରେ ICMR ଏହି ଜୀବାଣୁ ଦ୍ୱାରା ହେଉଥିବା ରୋଗ ଉପରେ ନିରନ୍ତର ନଜର ରଖିଥାଏ। ICMR ଏପିଡେମିଓଲୋଜିର ମୁଖ୍ୟ ଡକ୍ଟର ନିବେଦିତା ଗୁପ୍ତା କହିଛନ୍ତି ଯେ ଗତ ବର୍ଷ ଡିସେମ୍ବର 15 ଠାରୁ ସ୍ୱାଇନ୍ ଫ୍ଲୁ ସଂଖ୍ୟା ବୃଦ୍ଧି ପାଇଛି। ଡକ୍ଟର ଗୁପ୍ତା କହିଛନ୍ତି ଯେ ତାପମାତ୍ରା ବୃଦ୍ଧି ପାଇବା ପରେ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରୁ ଏପରି ଜୀବାଣୁର ପ୍ରଭାବ ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ଜୀବାଣୁରେ ପୀଡ଼ିତ ରୋଗୀମାନେ ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାରକୁ ଦୂରେଇ ରହିବା ଉଚିତ ଏବଂ ଡାକ୍ତରଙ୍କ ସହ ସମ୍ପର୍କ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଦେଖିବା ପରବର୍ତ୍ତୀ ଖବର। ଜିଓର ଜବରଦସ୍ତ ପ୍ଲାନ୍। ଜିଓର ଖାସ୍ ପ୍ଲାନ୍, ଥରେ ରିଚାର୍ଜରେ ଚାଲିବ ଦୁଇଟି ଲୋକଙ୍କ ଫୋନ୍। ଜିଓ ସର୍ବଦା ଉପଭୋକ୍ତାମାନଙ୍କୁ ଅନେକ ସୁବିଧା ଦେଇ ଆସିଛି। ତେବେ ଜିଓର ପୋର୍ଟଫୋଲିଓରେ ଆପଣଙ୍କୁ ଅନେକ ପ୍ଲାନ୍ ମିଳୁଛି। କମ୍ପାନୀ ଏଥିରେ ଅନେକ ଖାସ୍ ପ୍ଲାନ୍ ମଧ୍ୟ ଅଫର ରଖିଥାଏ। ତେବେ ରିଚାର୍ଜ ଫ୍ୟାମିଲି ପ୍ୟାକ୍ ମଧ୍ୟ ରହିଛି। ଏଥିରେ ଏକରୁ ଅଧିକ କନଜ୍ୟୁମର୍ସଙ୍କ କନେକ୍ସନ ଲାଇଭ୍ ରହିପାରିବ। ତେବେ ସୂଚନା ଅନୁଯାୟୀ ଜିଓ ଫ୍ୟାମିଲି ପ୍ଲାନ୍ କମ୍ପାନୀର ପୋଷ୍ଟପେଡ୍ ପୋର୍ଟଫୋଲିଓର ଅଂଶ ଅଟେ। ଅର୍ଥାତ୍ ଏହାର ଫାଇଦା କେବଳ ପୋଷ୍ଟପେଡ୍ ୟୁଜର୍ସମାନଙ୍କୁ ମିଳିପାରିବ। ଯଦି ଆପଣ ଦୁଇଟି ଲୋକଙ୍କ ୟୁଜର୍ସ ପାଇଁ ଗୋଟିଏ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଏହା ଜିଓ ପୋଷ୍ଟପେଡ୍ରେ ଫ୍ୟାମିଲି ପ୍ଲାନ୍, ଯାହାକି 599 ଟଙ୍କାରେ ଆସୁଛି। ଏହି ପ୍ଲାନ୍ରେ ମେନ୍ ୟୁଜର୍ସ ବ୍ୟତୀତ ଜଣେ ଆଡିସନାଲ ଯୋଡ଼ି ହୋଇପାରିବେ। ତେବେ ଏଥିରେ ଡାଟା କଲିଂ ଏବଂ SMS ତିନୋଟି ବେନିଫିଟ୍ ମିଳିବ। ଏହି ରିଚାର୍ଜ ପ୍ଲାନ୍ରେ 100 GB data ମିଳୁଛି। ଡାଟା ଭ୍ୟାଲିଡିଟି ସରିବା ପରେ ୟୁଜର୍ସଙ୍କୁ 10 ଟଙ୍କା ପ୍ରତି ଜିବି ଡାଟା ଦରରେ ଡାଟା ମିଳିବ। ରିଚାର୍ଜ ପ୍ଲାନ୍ରେ 200 GB data roll ଓଭରର ସୁବିଧା ମଧ୍ୟ ମିଳୁଛି। ଅର୍ଥାତ୍ ୟୁଜର୍ସ ବଞ୍ଚିଥିବା ଡାଟାକୁ ପରେ ୟୁଜ୍ କରିପାରିବେ। ଏହାପରେ ଅନଲିମିଟେଡ୍ କଲ୍ ଏବଂ ଡେଲି 100ଟି SMS benefit ମିଳୁଛି। ତେବେ ଏହା ସହ ବ୍ୟବହାରକାରୀଙ୍କୁ ନେଟଫ୍ଲିକ୍ସ ମୋବାଇଲ, ଆମାଜନ ପ୍ରାଇମ୍, ଜିଓ ଏବଂ ଦ୍ୱିତୀୟ ପ୍ଲାଟଫର୍ମର ଆକ୍ସେସ୍ ମଧ୍ୟ ମିଳୁଛି। ଦେଖିବା ପରବର୍ତ୍ତୀ ଖବର। କୋର୍ଟଙ୍କ ଆଦେଶ, ନମାଜ ପଢ଼ିବାକୁ ବାଧ୍ୟ। କୋର୍ଟର ଅଜବ ନିଷ୍ପତ୍ତି। ଦିନକୁ 5 ଥର ନମାଜ ପଢ଼ିବାକୁ ଦୋଷୀଙ୍କୁ ଦେଲେ ଶକ୍ତ ନିର୍ଦ୍ଦେଶ। ଏହା ସହିତ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅଦାଲତ ଏକ ଏଭଳି ଶୁଣାଣି କରିଛି, ଯାହାକୁ ନେଇ ଏବେ ସବୁଠାରେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ମାଡ଼ଗୋଳ ଘଟଣାରେ କୋର୍ଟ ଏପରି ଶୁଣାଣି ଦେଇଛନ୍ତି, ଯାହା ଆପଣ ଶୁଣିଲେ ମଧ୍ୟ ଚକିତ ହେବେ। ଘଟଣାର ଶୁଣାଣିରେ କୋର୍ଟ କହିଛି ଯେ ଅପରାଧୀକୁ 21 ଦିନ ପର୍ଯ୍ୟନ୍ତ ସବୁଦିନ ଗଛ ଲଗାଇବା ସହିତ ଦିନରେ 5 ଥର ନମାଜ ପାଠ କରିବାକୁ କୁହାଯାଇଛି।
ତେବେ ମାରପିଟରେ ଯିଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେ ଜଣେ ମୁସଲମାନ, ଯେଉଁ କାରଣରୁ ତାଙ୍କୁ ଦିନକୁ 5 ଥର ନମାଜ ପଢ଼ିବା ପାଇଁ କୁହାଯାଇଛି। ମାଜିଷ୍ଟ୍ରେଟ୍ ତେଜବନ୍ତ ସିଂହ ସିଧୁ 27 ଫେବୃଆରୀରେ ପାରିତ ହୋଇଥିବା ଏକ ଘଟଣାରେ ପ୍ରୋଭିସନ୍ ଅଫ୍ ଆଫେଣ୍ଡ ଆକ୍ଟ ଅଧୀନରେ ଜଣେ ଅପରାଧୀକୁ ଉଚିତ ଦଣ୍ଡ ଶୁଣାଇବା ପାଇଁ ଏହା କହିଛନ୍ତି, ଯାହାଫଳରେ ଦୋଷୀ ଯେଉଁ କାର୍ଯ୍ୟ କରିଛି ତାହାକୁ ନେଇ ଯେପରି ଆଗକୁ ଆଉଥରେ ନ କରିବ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଢୁଛି ତାପମାତ୍ରା, ବିପଦକୁ ଡାକରା, ମାଡ଼ି ଆସୁଛି ମହାବିପଦ, ବିଲୁପ୍ତ ହୋଇଯିବ ମଣିଷ ଜାତି, ତାପମାତ୍ରା ବୃଦ୍ଧି ପାଇଁ ଲୋପ ପାଇଯିବ। ଆପଣ ଜାଣିଛନ୍ତି କି ଫେବୃଆରୀ ମାସରେ ଆପଣ ଯେଉଁ ଉତ୍ତାପକୁ ସାମ୍ନା କରିଥିଲେ 1877 ମସିହାରେ ଶେଷ ଥର ପାଇଁ ଅନୁଭବ କରାଯାଇଥିଲା। ତେବେ ପାଣିପାଗ ବିଭାଗ କହିଛନ୍ତି ଯେ ଫେବୃଆରୀ ମାସରେ ଦେଶର ସର୍ବାଧିକ ତାପମାତ୍ରା 29.54 ଡିଗ୍ରୀ ସେଲସିୟସ୍ ଥିଲା, ଯାହା 1877 ପରେ ସର୍ବାଧିକ। ଯେତେବେଳେ କି ଏହି ମାସରେ ସାଧାରଣ ତାପମାତ୍ରା 27.80 ଡିଗ୍ରୀ ସେଲସିୟସ୍ ହେବା ଉଚିତ, କିନ୍ତୁ ଫେବୃଆରୀରେ ତାପମାତ୍ରା ସାଧାରଣ ଅପେକ୍ଷା 1.74 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। ଏବେ ମାର୍ଚ୍ଚରୁ ପୁଣି ବଢୁଛି, ଆଗକୁ ଆହୁରି ବଢ଼ିବ, ଆକାଶରୁ ଖସିବ ଖଣ୍ଡ ଖଣ୍ଡ ନିଆଁ। କେବଳ ଏତିକି ନୁହେଁ, ପାଣିପାଗ ବିଭାଗ ମଧ୍ୟ କହିଛି ଯେ ମାର୍ଚ୍ଚରୁ ମେ ମଧ୍ୟରେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 2022ରେ ସର୍ବନିମ୍ନ ତାପମାତ୍ରା ମଧ୍ୟ 0.81 ଡିଗ୍ରୀ ସେଲସିୟସ୍ ଥିଲା। ଏହି କାରଣରୁ 1901 ପରେ ଏହା ପଞ୍ଚମ ଉଷ୍ମ ଫେବୃଆରୀ ଥିଲା, ଯେଉଁଠି ଚଳିତ ଫେବୃଆରୀରେ ବହୁ ଅଧିକ ତାପମାତ୍ରା ଅନୁଭୂତ ହୋଇଥିଲା। ଏହା ପୂର୍ବରୁ ଫେବୃଆରୀ 2016ରେ ସର୍ବାଧିକ ତାପମାତ୍ରା 29.48 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 16.82 ଡିଗ୍ରୀ ସେଲସିୟସ୍ ଥିଲା। ଏବେ ସାଧାରଣ କଥା ହେଉଛି, ତାପମାତ୍ରା ବଢ଼ିବା ଦ୍ୱାରା ଆଗକୁ ମଣିଷ ଜନଜାତି ହେଉ ଅବା ପଶୁପକ୍ଷୀ ସମସ୍ତଙ୍କ ବିପଦ ମାଡ଼ି ଆସୁଛି। ଆଉ ଏହି ତାପମାତ୍ରା କାହିଁକି ଏପରି ବୃଦ୍ଧି ପାଉଛି, ଆଉ ଏହା ପଛରେ କ'ଣ ରହିଛି କାରଣ? ଏହାର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ତାପମାତ୍ରା ବୃଦ୍ଧି ହେବାର କାରଣ ବର୍ଣ୍ଣନା କରି ପାଣିପାଗ ବିଭାଗର ମୁଖ୍ୟ କହିଛନ୍ତି ଯେ ସମଗ୍ର ବିଶ୍ୱ ତାପମାତ୍ରା ପାଇଁ ଦାୟୀ ହେଉଛି ଗ୍ଲୋବାଲ ୱାର୍ମିଂ। ଆଉ ଆମେ ଏବେ ଯେଉଁ ଯୁଗରେ ବସବାସ କରୁଛେ ତାହା ଏକ ଉଷ୍ମ ଦୁନିଆ ଅଟେ। ଆଉ ସେପଟେ ଲୋକଙ୍କୁ ଆଶ୍ୱସ୍ତି, ଆସନ୍ତା 7ରେ ହୋଇପାରେ ପ୍ରବଳ ବର୍ଷା। ଦେଖିବା ପରବର୍ତ୍ତୀ ଖବର, ଏ ବର୍ଷ ହେବ ବିଶ୍ୱଯୁଦ୍ଧ 3, ଚଳିତ ବର୍ଷ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀକୁ ନେଇ ଲାଗୁଛି ଡର। ଅନେକ ଜ୍ୟୋତିର୍ବିଦ ପୃଥିବୀର ବୟସ ଏବଂ ବିନାଶ ଉପରେ ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ଫ୍ରାନ୍ସର ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ ଯେଉଁ ଭବିଷ୍ୟବାଣୀ କରିଛନ୍ତି ତାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି, କାରଣ ତାଙ୍କର ଅଧିକାଂଶ ଭବିଷ୍ୟବାଣୀରେ ସତ୍ୟତା ରହିଛି। ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ନେଇ ତାଙ୍କର ଭବିଷ୍ୟବାଣୀ ମଧ୍ୟ ସମ୍ପୂର୍ଣ୍ଣ ସତ ବୋଲି ପ୍ରମାଣ ହୋଇଛି। ଏହାପରେ ବିଶ୍ୱକୁ ନେଇ ସେ କରିଥିବା ଭବିଷ୍ୟବାଣୀ ସମସ୍ତଙ୍କ ମନରେ ଭୟ ଆଣିଦେଇଛି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିଷୟରେ ଭବିଷ୍ୟବାଣୀ ପରେ ଜ୍ୟୋତିର୍ବିଦ କ୍ରେଗ୍ ହାମିଲଟନ ପାର୍କରଙ୍କୁ ନୂଆ ନାସ୍ତ୍ରୋଦମସ୍ ନାମରେ ଆଉ ଏକ ପରିଚୟ ମିଳିଲା। ତେବେ 2023 ମସିହାରେ ବିଶ୍ୱକୁ ନେଇ ସେ ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଏହି ବର୍ଷ ହିଁ ବିଶ୍ୱ ବିନାଶର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି କ୍ରେଗ୍ ପାର୍କର। ଏହି ବର୍ଷରେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ତାଙ୍କର କହିବା ଅନୁସାରେ ତାଇୱାନରେ ଏକ ବିରାଟ ଧରଣର ବିମାନ ଦୁର୍ଘଟଣା ଘଟିବ, ଯାହା ଦୁଇ ପାଲଟିବ ବିଶ୍ୱଯୁଦ୍ଧର ପ୍ରଥମ କାରଣ। ବର୍ତ୍ତମାନ ଚୀନ ଏବଂ ତାଇୱାନ ମଧ୍ୟରେ ଲାଗି ରହିଛି ବିବାଦ। ତାଇୱାନ ନିଜକୁ ସ୍ୱତନ୍ତ୍ର ରାଷ୍ଟ୍ର କରିବା ପାଇଁ ଚାହୁଁଥିବା ବେଳେ ଚୀନ ଏହାକୁ ନିଜର ଦେଶର ବୋଲି ଦାବି କରି ଆସୁଛି। ଆମେରିକାର ହସ୍ତକ୍ଷେପ ପରେ ବି ସ୍ଥିତି ସୁଧୁରି ନାହିଁ। ସେପଟେ ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷଟିଏ ପୂରି ଯାଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ବାହାରି ପାରିନି।